ବାବୁ କ୍ୟା ବୋଲଛ?
ସମୟରେ ଅଞ୍ଜନା କହେସନ୍, ପିତା ଔରସରୁ ଜାତ କନ୍ୟାକେ ଝିଅକେ ତୁମେ ଚଳେଇ କରି ନଉଛ, ଯେନ୍ଟା ପର ଔରସରୁ ଜନ୍ମ ଗ୍ରହଣ କରିଛନ୍ ତୁମେ ଗନ୍ଧରେ ବସେଇଛ ବୋଲି।
କଥା ଧ୍ୟାନରେ ଜାଣିଲେ ବାବୁରେ ଏବଂ ରାଗରେ ଜର୍ଜରିତ ହେଇକି ବାବୁ ଗଙ୍ଗାକେ ଫିଙ୍ଗି ଦେଇଥିଲେ, ଯୋଉଟାକି ବାରିସୁଗ୍ରୀ ହେଇକିରି ସେମାନେ କିଷ୍କିନ୍ଧାରେ ରହିଯାଇଥିଲେ ବାବୁ।
ଦେଖିଛନ୍, ସେନୁ କହିଛନ୍, ତୁମେ ଯଦି ମୋର ଔରସରୁ ଜନ୍ମ ପୁରୁଷ ରୂପ ଧରିକରି ଫିରି ଆସ,
ଆହା ଆହା, ସୁନ୍ଦର ରୂପ ଧରିକିରି ଆମ ନାଁରେ ମର୍କଟ ଆହା
ଯଦି ଜାରଜ ସନ୍ତାନ ମର୍କଟ ରୂପରେ ତୁମେ ଅରଣ୍ୟକେ ପଳାବ ବୋଲି ପଳେଇଛନ୍ ଏବଂ ବାରି
ପଳାବ ବୋଲିଥିଲେ ବାବୁ, ରହିଛନ୍ ବାବୁ। ଆରେ ଶୁଣ ଦେଇ ମନ, ସେଇ ସମୟରେ କାଣା କରୁଛନ୍ ଗୌତମ ଋଷି ରାଗରେ ଜର୍ଜରିତ ହେଇ ବାବୁ, ଆରେ ଘର ଗୁରେ ଜହର ସେ ଆଧାଇରେ ସପର। ସେଇ ଜାଗାରେ ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଇଥିଲେ ପାଷାଣୀ, ଯଦି ଅକର୍ମ କରିଥିବାରୁ, ପାପ କରିଥିବାରୁ ମୁଁ ତୋତେ ଅଭିଶାପ ଦଉଛି, ସେ ପାଷାଣ ହେବୁ ବୋଲିଥିଲେ। ଆହା
ଗୌତମ ଋଷି ଅହଲ୍ୟାକେ ପଥର ହେଇଯା ବୋଇଲେ ସେ ଚାହିଁଥିଲେ ଗୋଟେ ବୃକ୍ଷରେ ପରିଣତ କରିପାରିଥିତେ, ଅନେକ ଅନେକ ରୂପରେ ତାହାକେ ଅଭିଶାପ ଦେଇପାରିଥିତେ।
ଆହା ଆହା, ହେଲେ ପାଷାଣ ହେବ ବୋଲି କାହିଁକି କହିଥିଲେ? ପାଷାଣ ହେବ ବୋଲି କାହିଁକି କହିଥିଲେ?
ବେଶ।
আর ଅନେକ ଅଭିଶାପ ଦେଇପାରିଥିଲେ। ହେଲେ ପାଷାଣର ତାତ୍ପର୍ଯ୍ୟ କାଣା, କାହିଁକି ହେବ ବୋଲିଥିଲେ? ଯେ କହୁଥିଲେ ବାବୁରେ ଶବରୀ ଗୋଟେ କୋଳି ଖୋଇଥିଲା, আর ଗୋଟେ କୋଳି କିଏ ଖୋଇଥିଲା ବୋଲছে। ଆହେ ହେନ୍ତା ତାଙ୍କର ଗୋଟେ ସଖା ଯେନ୍ଟା ପ୍ରଭାସ ଯୁଗରେ ଯେନ୍ଟା ପ୍ରମାଣ ଦେଇଛି ଦ୍ରୌପଦୀ ବାବୁରେ। ଆହେ କିଏ ବାବୁରେ? ସୁବଳ କୃଷ୍ଣଙ୍କୁ କୋଳି ଖୋଇଥିଲେ। ସୁବଳ ସୁବଳ କୋଳି ଖୋଇଥିଲେ ଯେ କୃଷ୍ଣ ଯେତେବେଳେ ଦ୍ୱାରିକା ପରେ ସେ କୋଳିକେ ବାବୁ କୃଷ୍ଣ ଆଇଲେ ଖାଇବେ ବୋଲିକି ପାହାଡ଼ ଭଳିଆ ଗୋଳେଇକି ରଖିଦେଇଥିଲେ।
କଥା ମଧ୍ୟରୁ ସୁବଳ।
କୃଷ୍ଣ ନାଇଁ ଥିଲେ, ସୁବଳ କୋଳି ଖୋଇଥିଲେ କୃଷ୍ଣ ଭଗବାନ। ତ ବାବୁରେ ସେଇ ଜାଗାରେ ପାଷାଣ ହେଇଥିଲେ ବାବୁରେ ଏବଂ ଅଭିଶାପ ଦେଇଥିଲେ, ଧ୍ୟାନ ଭାବରେ ଜାଣିଥିଲେ ସୂର୍ଯ୍ୟ ଏବଂ ଇନ୍ଦ୍ରକୁ, ଯେ ସୂର୍ଯ୍ୟଙ୍କୁ ଅଭିଶାପ ଦେଇଥିଲେ ତୁମେ ଗୋଟେ ଜାଗାରେ ସ୍ଥିର ହେଇକି ରହି ନ ପାର, ଆତଜାତ କରୁଥିବ ବୋଲେ, ଏବଂ ଇନ୍ଦ୍ରକୁ ଦେଇଥିଲେ ସହସ୍ର ଯୋନିରେ ଜାତ ହେବ ବୋଲିଥିଲେ। ତାଙ୍କର ଶରୀରରେ ସହସ୍ର ଯୋନି ହେଇଯାଇଥିଲା ବାବୁରେ। ଏଇଟା ଲଜ୍ଜାରେ ସେ ଦେଖେଇ ନାଇଁ ପାରିଲେ।
ହଁ।
ଚକବା ଚକବା, ହଁ ଠିକ ଅଛି, ଟିକେ ସାଙ୍ଗେ ସାଙ୍ଗେ ଆଜ୍ଞା ବିଷୟକେ ଟିକେ ଜାଗାରେ ରଖୁଛୁ ଆଜ୍ଞା, ଛକବାନଟା ଗାଇକିରି ଫେର ଟପିକ ଆଲୋଚନା କର।
ବେଶ।